କଣ କରିଥିଲା? ଜଗା ପ୍ରଧାନ ଯାଇଥିଲା ସେ ଜାଗାକୁ? ଜଗା ପ୍ରଧାନ ସେ ଜାଗାକୁ ଯାଇନାହିଁ। ଜଗା ପ୍ରଧାନର ଷଡ଼ଯନ୍ତ୍ରରେ କିଛି ନାହିଁ। ସେ ଅଫିସର ଚରିତ୍ର ତ ସେ ଯେଉଁ ଲେଡି OAS officer କହିସାରିଲାଣି। ଅଫିସର ମାନଙ୍କର ବହୁତ, ମୁଁ ସବୁ କଥା ନାହିଁ, ବହୁ ଅଫିସରଙ୍କର ବିଜେଡି ହ୍ୟାଙ୍ଗଓଭର ଯାଉନାହିଁ। ଆଉ ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କଣ ହେଲା? ମାଡ଼ ତତ୍ତ୍ୱ ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର ଶୁଣୁନି, ଯେଉଁ ଅଫିସର କରୁନାହିଁ, ତାକୁ ମାଡ଼ ଦିଅ ବୋଲି। ତାଙ୍କର ଗୁରୁ ସେ, ଆମେ ତାଙ୍କର ଗୁରୁକୁ ଆମେ ଫଲୋ କଲୁ, ଏଥିରେ କଣ ଅଛି?
ଯାହା ହୋଇଛି ଭଲ ହେଇଛି ଆପଣଙ୍କ?
କୋଉଟା? ଜଗନ୍ନାଥର ଗିରଫଦାରୀକୁ ମୁଁ ପସନ୍ଦ କରୁନାହିଁ, ବିଲକୁଲ ପସନ୍ଦ କରୁନାହିଁ। ଜଗନ୍ନାଥ ସେ ଜାଗାରେ ଇନଭଲ୍ଭ ନଥିଲା। ଜଗନ୍ନାଥ କୁ ଗିରଫଦାରୀ କରିବାଟା ମୋର କାହିଁ ପସନ୍ଦ ହଉନାହିଁ।
ଆଉ ଗୋଟେ ଆଜି ମଧ୍ୟ ଦେଖିବାକୁ ଗଲେ, ଗତକାଲି ବ୍ୟାସନଗରରେ ମଧ୍ୟ ଜଣେ ORS ଅଫିସରଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାକୁ କିଭଳି ଘର ତାଲା ବନ୍ଦ ରଖାଯାଇଛି।
ଦେଖନ୍ତୁ, ଲୋକମାନଙ୍କର ଯେଉଁ ଜାଗାରେ ରାଗ ହବ, ଯେଉଁ ଅଫିସର ମାନେ ଜନାଭିମୁଖୀ ହେବା କଥା, ଲୋକଙ୍କର ସମସ୍ୟା ସହିତ ରହିବା କଥା। ଆଉ ଯିଏ ଅଫିସର ଲୋକଙ୍କର ସମସ୍ୟା ସହିତ ରହିବ ନାହିଁ, ଲୋକ ତା ଉପରେ ରାଗିବେ, ନିଶ୍ଚିତ ଭାବରେ ରାଗିବେ। ଏ ସ୍ୱାଭାବିକ କଥା ଗୋଟେ ଏଇଟା। ଆମେ ଜନପ୍ରତିନିଧି ହେଇକରି ଆମେ ବୁଲୁଛୁ ସବୁଆଡେ, ଆମକୁ ତ କେହି କିଛି ମିସବିହେଭ ଟେ କରୁନାହାନ୍ତି।
ବିଜେଡି କହୁଛି ନୂଆ ଶାସନ ବ୍ୟବସ୍ଥା, ଅଭିଯୁକ୍ତ ମନ ଇଚ୍ଛା ଯାଇକି ଆତ୍ମସମର୍ପଣ କରୁଛନ୍ତି। ବିଜେଡି ଗୋଟେ ଅଭିଯୋଗ।
ବିଜେଡିର ସେ ଦିବ୍ୟ ସିଂ ମିଶ୍ର ନା ତାର ନାଁ କଣ ଗୋଟେ, ଦିବ୍ୟ ଶଙ୍କର ମିଶ୍ର। ତାପରେ ସେ ଯୋଉ ମାହାଙ୍ଗାର ଯୋଉ ଥିଲା ଗୋଟେ ମନ୍ତ୍ରୀ ପ୍ରତାପ ଜେନା, ହଁ, ଆଉ କେତେ ନାଁ ଧରିବି, ହଁ, ଅରୁଣ ସାହୁ।
ସେ ତ ନିଜେ କହିଛନ୍ତି।
ହଁ, ଯେ ଏଇ ଯୋଉ ତିନି ତିନି ଜଣ ହତ୍ୟା ମକଦ୍ଦମାରେ ମାନେ ସଂଶ୍ଳିଷ୍ଟ ହୋଇ ଏମାନଙ୍କୁ ଗିରଫ କରାଗଲା କି? ପ୍ରତାପ ଜେନା ତିନିଟା ମର୍ଡରରେ ସମ୍ପୃକ୍ତ, ତିନିଟା ମର୍ଡରରେ। ଏବଂ ତାପରେ ସେ ଦିଟା ମର୍ଡର କରିସାରିଲା ପରେ ନିଜର ଲୋକଙ୍କୁ ସେ ହତ୍ୟା କଲା। ତା ହତ୍ୟା ଅଭିଯୋଗ ତା ନାଁରେ ରହିଲା, କିନ୍ତୁ ତାକୁ ତ ଗିରଫ କରାଗଲା ନାହିଁ। ଦିବ୍ୟ ସିଂ ମିଶ୍ର, ଦିବ୍ୟ କଣଟା ହେଇଥିବ ତାର ନାଁ ଆଜ୍ଞା, ସେ ମାରିକିରି ଗୁଣ୍ଡ ଗୁଣ୍ଡ କରିକି ପୋତି ଦେଲା, ତା ନାଁ ଅଭିଯୋଗରେ ଆଇଲା, କିନ୍ତୁ କାହିଁ ତ ଗିରଫ ହେଲା ନାହିଁ। ବିଜେଡି ବହୁତ ବଡ ବଡ କଥା କହୁଛି।